16 ବର୍ଷ ହେଲା ଜଙ୍ଗଲ ଅଧିକାର ଆଇନର ଆସବାର। ଆଇନରେ ଲେଖା ଅଛି ଯେ ଯେନ୍ମାନକେ ସ୍ୱାଧୀନତାର ପରେ ଆମେ ପଟ୍ଟା ଦେଇ ନି ପାରି, ସେମାନଙ୍କର ଉପରେ ଐତିହାସିକ ଅନ୍ୟାୟ ହେଇଛେ ବୋଲିକିଲା ଆଇନରେ ଲେଖା ଅଛି। ଆମେ ଭାବୁଥିଲୁ 16 ବର୍ଷ ଭିତରେ ସମସ୍ତେ ପଟ୍ଟା ପାଇଯିବେ, ବ୍ୟକ୍ତିଗତ ଆଉ ଗୋଷ୍ଠୀଗତ ଜଙ୍ଗଲର ଅଧିକାର ପାଇବେ। କିନ୍ତୁ ପ୍ରଶାସନର ଦୁର୍ବଳତା କହୁନ୍, ସରକାରମାନଙ୍କର ଅବହେଳା କହୁନ୍ କିମ୍ବା କମ୍ପାନୀର ପ୍ରୀତି ଲାଗି ବିଶେଷ କରି ଆମର ହେମଗିରି କିମ୍ବା ସୁନ୍ଦରଗଡ଼ ଜିଲ୍ଲାରେ ଜଙ୍ଗଲ ଅଧିକାର ଆଇନର ବ୍ୟାପକ ଭାବରେ ଅନିୟମିତତା ଚାଲିଛି।
ଜମି ଛାଡ଼ିବୁ ନାହିଁ, ଗାଁ ଛାଡ଼ିବୁ ନାହିଁ, ଜଙ୍ଗଲ ଛାଡ଼ିବୁ ନାହିଁ, ଲଢ଼େଇ ଛାଡ଼ିବୁ ନାହିଁ। ପେସା ଆଇନ ମାନିନିଅ, ଜଙ୍ଗଲ ଅଧିକାର ଆଇନ ମାନିନିଅ, ଆମ ଜମିରେ ଆମକୁ ପଟ୍ଟା ଦିଅ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ହେମଗିରି ତହସିଲ ଘେରାଉ। ଆଜି ସୁନ୍ଦରଗଡ଼ ଜିଲ୍ଲାର ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହେମଗିରି ତହସିଲର ସମସ୍ତ ଗ୍ରାମ ପଞ୍ଚାୟତର ହଜାର ହଜାର ଆଦିବାସୀ, ଦଳିତ, ପଛୁଆ ବର୍ଗର ସ୍ଥାୟୀ ବାସିନ୍ଦାମାନେ ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନ ସଠିକ୍ କାର୍ଯ୍ୟକାରୀ କରି ପୁନଃ ସମୟ ନିର୍ଦ୍ଧାରଣ ସହ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜମି ପଟ୍ଟା ପ୍ରଦାନ କର। ଦାବିଦାରମାନଙ୍କ ଆବେଦନର ସ୍ଥିତି ସମ୍ପର୍କରେ ସବିଶେଷ ତଥ୍ୟ ପ୍ରତ୍ୟେକଙ୍କୁ ଜଣାଇବାର ବ୍ୟବସ୍ଥା କର। ଗ୍ରାମ ସଭାକୁ ଅବମାନନା କରୁଥିବା ବ୍ୟକ୍ତି, ଅଧିକାରୀ, ସଂସ୍ଥା, କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନାକଚ କରାଯାଇଥିବା ଜଙ୍ଗଲ ଜମି ଆବେଦନ ଫର୍ମଗୁଡ଼ିକର ଶୁଣାଣି କର। ଘରଡିହ ନଥିବା ପରିବାରକୁ ଅନ୍ୟୁନ 10 ଡେସିମେଲ ଘରଡିହ ପଟ୍ଟା ଦିଅ ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ତହସିଲ ସମ୍ମୁଖରେ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ବସୁନ୍ଧରା ଅଞ୍ଚଳ ସମ୍ପାଦକ କମରେଡ ରାଧେଶ୍ୟାମ ଗଡତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର କମ୍ୟୁନିଷ୍ଟ ଜନନେତା କମରେଡ ରାଜେନ୍ଦ୍ର ନାୟକ, ସିପିଆଇ ରାଜ୍ୟ ସମ୍ପାଦକ କମରେଡ ଅଭୟ ସାହୁ, ଏଆଇଟିୟୁସି ରାଜ୍ୟ ସଭାପତି ତଥା ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ କମରେଡ ଅଶୋକ ଦାସ, ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଡାକ୍ତର ପ୍ରଶାନ୍ତ ମିଶ୍ର, ଜିଲ୍ଲା ସମ୍ପାଦକ ପ୍ରଦ୍ୟୁଷ ମହାନ୍ତି, ସିପିଆଇର ବ୍ରଜରାଜନଗର ନେତା କମରେଡ ରମେଶ ତ୍ରିପାଠୀ, ଅଖିଳ ଭାରତ ଯୁବ ସଂଘ ନେତା comrade Naresh Meher, sarpanch comrade Purabi Nayak, comrade Mamata Shah, comrade Rajeshwar Gadia, comrade Pushpa Tirkey, comrade Indu Meher, comrade Phulmati Pradhan, comrade Banshidhar Kaudi, comrade Nanda Kumar Shah, comrade Marcus Beg, comrade Charles Tapu, comrade Ramesh Pradhan, comrade Ramesh Jaipuria, comrade Narendra Dajan, comrade Kartik Pradhan, comrade Raj Bhoi, comrade Rishi Chandra Barik ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏ କାର୍ଯ୍ୟକ୍ରମ ବେଳେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ କମରେଡ ଜୟନ୍ତ ଦାସ ଓ ଏଆଇଟିୟୁସି ଜିଲ୍ଲା ସମ୍ପାଦକ କମରେଡ ସଦାନନ୍ଦ ସାହୁ ଉପସ୍ଥିତ ଥିଲେ।
ପିଲାମାନେ ଥିବେ, ସେମାନେ ବି ଆଇନ କାନୁନ ଜାଣିବେ କେନ୍ତା ସେ ପଟ୍ଟା କରିପାରବା, ସେ ଉପରେ ବି ଆଜି କାର୍ଯ୍ୟକ୍ରମ ସେଥିର୍ଲାଗି ଆପଣମାନେ ଯେନ୍ ଆସିଛନ୍, ଏତେ ପ୍ରତିକୂଳ ପରିସ୍ଥିତି, ପ୍ରଶାସନ ଭଣ୍ଡୁର କରିଛନ୍, ବହୁତ ଚେଷ୍ଟା କଲା, ତାରପରେ ବି ବହୁ ସଂଖ୍ୟାରେ ଯେନ୍ ଆସିଲେ, ସେଥିର୍ଲାଗି ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ।
ଆଜି ଯେଉଁ ଲଢ଼େଇ ହେମଗିରିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସଂଗଠିତ ହୋଇଛି, ଇଏ ଲଢ଼େଇ ଆଜିର ନୁହଁ, ବହୁ ବର୍ଷର ଏ ଲଢ଼େଇ। ଲୋକଙ୍କର ଜମି, ଜଳ, ଜଙ୍ଗଲ ଉପରେ ଯେଉଁ ଅଧିକାର, ଲୋକଙ୍କୁ ଦଖଲ ଜମିର ପଟ୍ଟା ଦେବାର ଯେଉଁ ବ୍ୟବସ୍ଥା ଆଇନ, ଇଏ ସମସ୍ତ ଆଇନ କି ସରକାର, ଜିଲ୍ଲା ପ୍ରଶାସନ ଦୀର୍ଘ ଦିନ ଧରି କାଳ ବିଳମ୍ବ କରୁଛନ୍ତି ଏବଂ କାଳକ୍ଷେପଣ ନୀତି ନେଉଛନ୍ତି, କାର୍ଯ୍ୟକାରୀ କରୁନାହାନ୍ତି।
ଆଉ ଆମେ ବର୍ତ୍ତମାନ ଆମର ଏକ
ତା ବିରୁଦ୍ଧରେ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଏଭଳି ଏକ ବିକ୍ଷୋଭ ସଂଗଠିତ ହୋଇଛି ଏବଂ ଆମେ କହିବାକୁ ଚାହୁଁ, ଲୋକଙ୍କର ଦାବିକି ତୁରନ୍ତ ପୂରଣ କରନ୍ତୁ, ଲୋକଙ୍କର ଚାଷୀର ଭତ୍ତା ବଢ଼ାନ୍ତୁ, ବୁଢ଼ାବୁଢ଼ୀଙ୍କର ଭତ୍ତା ବଢ଼ାନ୍ତୁ, ଦଖଲ ଜମିର ପଟ୍ଟା ଦିଅନ୍ତୁ, ଯେଉଁମାନେ ଗୃହଶୂନ୍ୟ ତାଙ୍କୁ ଘର ଯୋଗାଇ ଦିଅନ୍ତୁ, ଯେଉଁମାନଙ୍କର ଜମି, ଜଳ, ଜଙ୍ଗଲ ଉପରେ ରହୁଛନ୍ତି ତାଙ୍କର ଆଦିବାସୀମାନଙ୍କର ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଆମେ କିଛି ଚୂଡ଼ାର ବ୍ୟବସ୍ଥା କରିଛୁ। ଆଉ ଆମେ ଯେନ୍ ମାଇକିଂ ଗାଡ଼ି ଗୋଟେ ଚାଲିଥିଲା, ସମସ୍ତଙ୍କୁ ଆମେ କିଛି ଗାଁକେ କହିଥିଲୁ, ଯାହା ଯେତ୍କି ହେବା 10 20 ଟଙ୍କା ଆପଣମାନେ ସେଥିରେ ସହଯୋଗ କରବେ। ଯାହା ଯେତ୍କି ହେଇପାରବା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯିଏ ଯେତ୍କି ଦେବା, ସେଟାକେ ଆମେ ଫେର ଆମର ବଜାର କାମକେ କାରି କରଲା ବେଲେ ଆପଣ ଟିକେ ଦୟାକରି ସମସ୍ତେ ଯାହା ଯେତ୍କି ହେଇପାରବା ସହଯୋଗ କରବେ।
ନହେଲେ ଭବିଷ୍ୟତରେ ଲଢ଼େଇ ଆହୁରି ତୀବ୍ର ହେବ। ଆମେ ଆଜି ପ୍ରଶାସନକୁ ଦାବିପତ୍ର ଦେଇଛୁ ଏବଂ ଆଶା କରିବୁ ଅବିଳମ୍ବେ ଲୋକଙ୍କ ପାଖକୁ ଯାଇ ଗାଁ ସଭା, ପଲ୍ଲୀ ସଭା କରି ଲୋକଙ୍କର ଦାବି ଦୁବା ଯାହା ଅଛି ତାକୁ ପ୍ରଶାସନ ଗ୍ରହଣ କରିନେବ।
ରାଧେଶ୍ୟାମ ଗର୍ଡିଆ, ମୁଇଁ ହେମଗିରି ବ୍ଲକର ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ। ଆମେ ଆଜ 16 ବରଷ ହେଇଗଲା 2006 ଠାରୁ ଏ ଜଙ୍ଗଲ ଅଧିକାର ଆଇନ ବନିଛେ, କିନ୍ତୁ କେନ୍ସି ପ୍ରକାର ତାଙ୍କର ଉପରେ କାର୍ଯ୍ୟକାରୀ ନି ହେବାର। ଆଉ ଏ ଅଫିସର ମାନେ ତାଙ୍କର ମନମାନି କାରବାର କରୁଛନ୍ ଆଉ ତାଙ୍କର ଫର୍ମ ଗୁଡ଼ାକେ ନାକଚ ବି କରୁଛନ୍।
ଯେନ୍ଟାକି ଆଇନ ହିଁ ନିନ, ଆଇନ ଥି ଲେଖା ନିନ ଯେ ଜଙ୍ଗଲ ଜମିକେ ଅଫିସର ମାନେ ଖାରଜ କରବେ। ଏମାନେ ତାଙ୍କର ମନ ମାନେ କରୁଛନ୍, ଗ୍ରାମ ସଭାକେ ବି ଅବମାନନା କରୁଛନ୍। ମୁଇଁ ଏ ମଞ୍ଚନୁ ଅନୁରୋଧ କରବି, ଅଫିସର ମାନେ ଆଇନକେ ପାଳନ କରୁନ୍ ଆଉ ଜନସାଧାରଣ ମାନଙ୍କର ଆବେଦନ ଯେନ୍ ପଡ଼ିଛେ ଜଙ୍ଗଲ ଜମିର କିମ୍ବା ନିହା ପଡ଼େ, ସେମାନକେ ପୁନର୍ବାର ମୌକା ଦିଆଯାଉ, ଯେନ୍ମାନେ ନୂଆ ଆବେଦନ ବି କରିପାରନ୍। ଆଉ ଯାହା ହେଇଛେ ତାକେ ପ୍ରକ୍ରିୟା ଥି ଆସୁନ୍ ଆଉ ଅଗଷ୍ଟ 15 ଦିନ ଠାରୁ ପଟ୍ଟା ବଣ୍ଟନ ଲାଗି ଆରମ୍ଭ କରାଯାଉ। ଆଉ ଯଦି ପ୍ରକ୍ରିୟା ଆରମ୍ଭ ନି କରବେ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।